ଜୟ ଜଗନ୍ନାଥ। ଶ୍ରୀକ୍ଷେତ୍ରର ବିଭିନ୍ନ ମଠ ମାନଙ୍କୁ ନେଇ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଜୟ ଜଗନ୍ନାଥ ଟିଭିର ସେହି ପରିସରକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଗରୁ ସୂଚନା ଦେଇଥିଲୁ, ଜୟ ଜଗନ୍ନାଥ ଟିଭିରେ ନୂତନ କାର୍ଯ୍ୟକ୍ରମମାନ ଆପଣମାନଙ୍କ ପାଇଁ ସିଧା ପ୍ରସାରଣ କାର୍ଯ୍ୟକ୍ରମ ହେବ। ଏ ମଠମାନଙ୍କୁ ନେଇ ଯେଉଁ କାର୍ଯ୍ୟକ୍ରମରେ ଆମେ ପ୍ରଥମ ଦିବସରେ ପ୍ରଥମ ମଠ ପାଖରେ ଆସି ପହଞ୍ଚିଛୁ, ମଣିରାମ ମଠ। ଯେଉଁ ମଣିରାମ ମଠ ସାଧାରଣ ଜନଶ୍ରୁତି ବା ଜନମାନସରେ କାପୁଡ଼ିଆ ମଠ ବୋଲି ପରିଚିତ ରହିଛି। ଶ୍ରୀ ମହନ୍ତ ମଣିରାମ ଦାସ ମହାରାଜ, ତାଙ୍କରି ନାମାନୁସାରେ ମଣିରାମ ମଠ ବୋଲି କୁହାଯାଏ। ସପ୍ତଦଶ ଶତାବ୍ଦୀର ମଧ୍ୟଭାଗରେ ଯେତେବେଳେ ମହନ୍ତ ଆସିଥିଲେ ଶ୍ରୀକ୍ଷେତ୍ର ପୁରୁଷୋତ୍ତମ କ୍ଷେତ୍ରକୁ, ସେତେବେଳେ ଅନେକ ଅଶ୍ୱ, ହସ୍ତି ଏବଂ ନାଗା ସମ୍ପ୍ରଦାୟର ସାଧୁସନ୍ଥମାନେ ଆସି ଏହି ସ୍ଥାନରେ ଛତା ପକାଇ ବିଶ୍ରାମ କରିଥିଲେ। ପରବର୍ତ୍ତୀ ସମୟରେ ଗଜପତି ମହାରାଜାଙ୍କ ଠାରୁ ଅନୁମତି ନେଇ ଏହି ସ୍ଥାନରେ ସେ ମଠ ସ୍ଥାପନା କରିଛନ୍ତି। ଏ ଯେଉଁ ମଠ ଏକ 300 ବର୍ଷରୁ ଉର୍ଦ୍ଧ୍ୱ ହେବ, ଯାହା ଇତିହାସ କହେ ମଠ ସଂସ୍କୃତି ବା ମଠ ମଣିରାମ ମଠ। 6 ଜଣ ମହନ୍ତ ମହାରାଜ ଏ ମଠରେ ମଠାଧୀଶ ହେଇଥିବା ବେଳେ ବର୍ତ୍ତମାନ ଶ୍ରୀ ମହାପ୍ରଭୁଙ୍କ ସହିତ ସମ୍ପର୍କ ରହିଛି ମଠର। ନିଶ୍ଚିତ ଭାବରେ ଏ ମଠ ସଂସ୍କୃତି, ମଠ ଐତିହ୍ୟ ନିଆରା ଥାଏ। ଶ୍ରୀକ୍ଷେତ୍ର ମଧ୍ୟରେ ଜଗନ୍ନାଥ ସଂସ୍କୃତି ସହିତ ଜଡ଼ିତ ହୋଇଥାନ୍ତି। ତେଣୁ ଆମେ ଜୟ ଜଗନ୍ନାଥ ଟିଭିର ନୂଆ ପ୍ରୟାସ ଆପଣମାନଙ୍କ ପାଇଁ ସ୍ୱତନ୍ତ୍ର କାର୍ଯ୍ୟକ୍ରମ, ବିଶେଷ କାର୍ଯ୍ୟକ୍ରମ ମଠାଧୀଶମାନଙ୍କୁ ନେଇ ମଠର ଐତିହ୍ୟ ସହିତ ମହାପ୍ରଭୁ ଜଗନ୍ନାଥଙ୍କର ସଂସ୍କୃତି ସହିତ ନିବିଡ଼ ସମ୍ପର୍କ ମଠର ଏବଂ ଧର୍ମବାଣୀ, ଅମୃତବାଣୀ, ଭକ୍ତିର ଧାରାକୁ ପ୍ରବଚନ ଛଳରେ ବା ପ୍ରବଚନ ମାଧ୍ୟମରେ କିଛି ଅମୃତମୟ ଶବ୍ଦ ବା ଧାରା ବିବରଣୀ ଆମେ ଶ୍ରବଣ କରିବା, ଅନୁଭବ କରିବା, ମଠ ସମ୍ପର୍କରେ ଜାଣିବା ଏବଂ ଶ୍ରୀକ୍ଷେତ୍ରରେ ମଠର ସମ୍ପର୍କ ଜଗନ୍ନାଥଙ୍କ ସହିତ କିଭଳି ଭାବରେ ଅଛି, ତାହା କେତେ ନିବିଡ଼, ସେ ସମ୍ପର୍କରେ ଜାଣିବା। ଆସନ୍ତୁ, ସେ ପରିସର ଭିତରେ, ମଠ ପରିସର ଭିତରେ ତ ଆମେ ରହିଛେ। ମଣିରାମ ମଠ, କାପୁଡ଼ିଆ ମଠ ବୋଲି କୁହାଯାଏ। ନାଗା ମାନେ ସାଧୁମାନେ ଯେଉଁ ଆସିଥିଲେ, ନିଶ୍ଚିତ ଭାବରେ ଆମେ ଯେଉଁ ରାମାନନ୍ଦୀ ସମ୍ପ୍ରଦାୟର ଇଏ ମଠ, ଅନେକ ସମ୍ପ୍ରଦାୟର ମଠ ଶ୍ରୀକ୍ଷେତ୍ର ମଧ୍ୟରେ ରହିଛନ୍ତି। ତେଣୁ ଅନେକ ମଠ ଭିତରେ ଆଜି କାପୁଡ଼ିଆ ମଣିରାମ ମଠ ମହନ୍ତ ଶ୍ରୀ ମହନ୍ତ ଅଭିରାମ ଦାସ ମହାରାଜ ଅଛନ୍ତି। ତାଙ୍କରି ମଠରେ ଆମେ ଆଜି ପ୍ରଭୁଙ୍କର ଭକ୍ତିଧାରା କ୍ରମରେ ଆପଣମାନେ କିଛି ଜାଣିବେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ହରି ନାଥ ଶ୍ରୀ ଜଗନ୍ନାଥ ମଦ୍ଗୁରୁ ଶ୍ରୀ ଜଗଦ୍ଗୁରୁ ମଦାତ୍ମା ସର୍ବଭୂତାତ୍ମା ତସ୍ମୈ ଶ୍ରୀ ଗୁରବେ ନମଃ। ଶ୍ରୀ ସୀତାନାଥ ସମାରମ୍ଭାं ରାମାନନ୍ଦାର୍ଯ୍ୟ ମଧ୍ୟମା अस्मदाचार्यपर्यन्तां वन्दे गुरुपरम्परा। नीलाञ्चलनिवासाय नित्याय परमात्मने बलभद्रसुभद्राभ्यां जगन्नाथाय ते नमः। अतुलितबलधामं हेमशैलाभदेहं धनुजवनकृशानं ज्ञानिनामग्रगण्यं सकलगुणनिधानं वानराणामधीशं रघुपतिप्रियदूतं वातजातं नमामि। ହରି ଓମ୍। ଅନନ୍ତ କୋଟି ବ୍ରହ୍ମାଣ୍ଡର ନାୟକ ପରମ କାରୁଣିକ ପରମ ପୂଜ୍ୟ ଚିନ୍ମୟ ଚିଦାନନ୍ଦ କରୁଣାର୍ଣ୍ଣବାଳୟ ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀ ଶ୍ରୀ ମହାପ୍ରଭୁ ଜଗନ୍ନାଥଙ୍କ ଚରଣରେ ଅନନ୍ତ କୋଟି ଦଣ୍ଡବତ। ଶ୍ରୀକ୍ଷେତ୍ରର ମହାପ୍ରଭୁ ଜଗନ୍ନାଥଙ୍କର ଯେଉଁ ମାହାତ୍ମ୍ୟ, ସେ ଅବର୍ଣ୍ଣନୀୟ। ମହାପ୍ରଭୁ ଜଗନ୍ନାଥ ହେଉଛନ୍ତି ଜଗତର ନାଥ। ଜଗତର ନାଥ ମହାପ୍ରଭୁ ଶ୍ରୀକ୍ଷେତ୍ରରେ ବିଦ୍ୟମାନ କରିଛନ୍ତି। ଆଉ ଶ୍ରୀକ୍ଷେତ୍ରରେ ଯେଉଁମାନେ ବି ନିବାସ କରନ୍ତି, ସେମାନେ ମଧ୍ୟ ମହାପ୍ରଭୁଙ୍କ ସହିତ ଜଡ଼ିତ। ଯେମିତି ଆପଣ ଦେଖିବେ, ବୃନ୍ଦାବନରେ ଭଗବାନ ଶ୍ରୀକୃଷ୍ଣଙ୍କ ସାଥିରେ ଯେତେ ସାଧୁ ସନ୍ଥ ମହାତ୍ମା ଥିଲେ, ଯେତେ ଗୋପଗୋପୀ ଥିଲେ, ସମସ୍ତେ ଭଗବାନ ହାତରେ ଜଡ଼ିତ ହେଇକି ଥିଲେ। ସେହିପରି ଶ୍ରୀକ୍ଷେତ୍ରରେ ମଧ୍ୟ ଯେତେ ଭକ୍ତ ନିବାସ କରିଛନ୍ତି, ସମସ୍ତେ ମହାପ୍ରଭୁଙ୍କ ସହିତ ଜଡ଼ିତ ହେଇକି ଅଛନ୍ତି। ଆଉ ଶ୍ରୀକ୍ଷେତ୍ରରେ ବାସ କରିବା ଏତେ ସହଜ କଥା ନୁହଁ। ସମସ୍ତ ଶାସ୍ତ୍ରରେ ବର୍ଣ୍ଣନା ହେଇଛି, ଆପଣ ଯେକୌଣସି ଧାମକୁ ଯାଆନ୍ତୁ, କାଶୀକି ଯାଆନ୍ତୁ, ଅଯୋଧ୍ୟା ଯାଆନ୍ତୁ, ବୃନ୍ଦାବନ ଯାଆନ୍ତୁ, ଯେକୌଣସି ଧାମକୁ ଆପଣମାନେ ଯାଆନ୍ତୁ, ସବୁ ଧାମରେ କିଛି କିଛି ମାହାତ୍ମ୍ୟ ଅଛି। ଆପଣ ଅଯୋଧ୍ୟାକୁ ଯିବେ, ଅବଧ ଦତେ ନାହିଁ ପ୍ରାଣୀ। ଅଯୋଧ୍ୟାରେ ଯିଏ ଶରୀର ତ୍ୟାଗ କରେ, ସେ କେବେ ହେଲେ ଶରୀର ମାନେ ପୁନର୍ଜନ୍ମ ସେ ପାଏନି, ସେ ମୋକ୍ଷ ପ୍ରାପ୍ତି ହେଇଯାଏ। ଆପଣ କାଶୀକି ଯାଆନ୍ତୁ, କାଶୀରେ ଆପଣ ଯେକୌଣସି ଭାବରେ ରହନ୍ତୁ ନା କାହିଁକି, କାଶୀ ମରତ ଜନ୍ତୁ ଅବଲୋକି, ଯାସୁ ନାମ ବଲ କରହୁ ବିଶୋକି, ସୌପି ରାମ ମହିମା ମୁନିରାୟା, ଶିବ ଉପଦେଶ କରତ କରି ଦାୟା। ଆପଣମାନେ କାଶୀ ବିଶ୍ୱନାଥ କାଶୀଧାମରେ ଆପଣ ନିବାସ କରନ୍ତୁ। ନିବାସ କଲେ ଆପଣ ଜାଣିବେ, ସେ ଧାମରେ ଯଦି କାହାର ମୃତ୍ୟୁ ହେଇଯାଏ, ଯେନେତେନ ପ୍ରକାରଣ ତାଙ୍କ କାନରେ କିଏ ଜଣେ ରାମ ନାମ କହିଦିଏ। ମୃତ୍ୟୁ ସମୟରେ ତାଙ୍କ କାନରେ କିଏ ଜଣେ ରାମ ନାମ କହିଦିଏ। କେମିତି? କାଶୀ ମରତ ଜନ୍ତୁ ଅବଲୋକି, ଯାସୁ ନାମ ବଲ କରହି ବିଶୋକି, ସୌପି ରାମ ମହିମା ମୁନିରାୟା, ଶିବୋପଦେଶ କରତ। ଶିବ ଭଗବାନ ଶଙ୍କର ଦୟା କରି ତାଙ୍କ କାନରେ ରାମ ନାମ କହିଦିଅନ୍ତି। ଥରେ ଗୋଟେ ଉଦାହରଣ ମନେ ପଡ଼େ। ଥରେ ଜଣେ ବ୍ରାହ୍ମଣ ଗଙ୍ଗା ନଦୀରେ ସ୍ନାନ କରୁଥାନ୍ତି। ସ୍ନାନ କରୁଥିବା ସମୟରେ ଗୋଟେ ବେଶ୍ୟା ମଧ୍ୟ ସେ ନଦୀ କୂଳରେ ସ୍ନାନ କଲା। ସେ ସ୍ନାନ କରୁଛି, ବେଶ୍ୟାର ପାଲଟା ପାଣି ଆସି ପଡ଼ିଗଲା ବ୍ରାହ୍ମଣଙ୍କ ଉପରେ। ଯେତେବେଳେ ବ୍ରାହ୍ମଣଙ୍କ ଉପରେ ବେଶ୍ୟାର ପାଲଟା ପାଣି ପଡ଼ିଛି, ବ୍ରାହ୍ମଣ ଜଣକ କହିଲେ, ହେ ମା, ଟିକେ ଧୀରେ ଗାଧା, ଆଉ ତୁ ଏତେ ମାନେ ଏମିତି ଗାଧଉଛୁ ଯେ ତୋର ପାଲଟା ପାଣି ମୋ ଉପରେ ପଡ଼ୁଛି। ସେଇଠି ବେଶ୍ୟା ଜଣକ ତାତ୍ସଲ୍ୟ କରିଛି, କହିଲେ, ପଣ୍ଡିତେ, ବେଶୀ ବଡ଼ ବଡ଼ କଥାବାର୍ତ୍ତା କରୁଛ, ତମେ ମଲେ ଯେଉଁଠିକି ଯିବ, ମୁଁ ମଲେ ମଧ୍ୟ ସେଇଠିକି ଯିବି। ଏ ହେଉଛି କାଶୀନଗରୀ। ଆଉ କାଶୀନଗରୀର ପରମ୍ପରା ହେଉଛି, ତମେ ମଲେ ଯେଉଁଠିକି ଯିବ, ମୁଁ ମଧ୍ୟ ମଲେ ସେଇଠିକି ଯିବି। ବେଶୀ ବଡ଼ ବଡ଼ ହୁଅନି, ତମେ ଗାଧାଅ ତମ ବାଟରେ, ମୁଁ ମଧ୍ୟ ମୋ ବାଟରେ ଗାଧେଇକି ଯିବି। ଯେତେବେଳେ ଏତିକି କହିଦେଇଛନ୍ତି, ପଣ୍ଡିତ ଚିନ୍ତା କଲେ, ତାହେଲେ ମୁଁ ଏତେ ପୁଣ୍ୟ କରୁଛି, ମୁଁ ଏତେ ସତ୍ସଙ୍ଗ କରୁଛି, ମୁଁ ଏତେ ଧ୍ୟାନ କରୁଛି, ଆଉ ମୁଁ ଭଗବାନଙ୍କୁ ନିତ୍ୟପ୍ରତି ଚିନ୍ତନ କରୁଛି, ମୁଁ ମଲେ ଯେଉଁଠିକି ଯିବି, ଗୋଟେ ବେଶ୍ୟାଟେ ମଲେ ମଧ୍ୟ ସେଇଠିକି ଯିବ। ତେଣୁକରି ଆଜିଠାରୁ ଏ କାଶୀ ନଗରୀରେ ମୁଁ ଆଉ ରହିବିନି, ଏ କାଶୀ ନଗରୀକୁ ମୁଁ ପରିତ୍ୟାଗ କରିବି। ଯେତେବେଳେ ଏତିକି ଚିନ୍ତା କରିଛି, ଏହି ସମୟରେ କ'ଣ ହେଇଛି, ପଣ୍ଡିତ ମହାରାଜ ଗଙ୍ଗା କୂଳରୁ ଗାଧେଉ ଗାଧଉ ମାନେ ପାଲଟା ପଲଟି କରି ସାଙ୍ଗେ ସାଙ୍ଗେ କାଶୀନଗରରୁ ବାହାରିବା ପାଇଁ ପ୍ରସ୍ତୁତ ହେଲେ। ଯେତେବେଳେ ପ୍ରସ୍ତୁତ ହେଇଛନ୍ତି, କାଶୀନଗରୀ ଶେଷ ସୀମାରେ ପହଞ୍ଚନ୍ତି, ଭଗବାନ ଶଙ୍କର ଆଉ ସହିପାରିଲେନି। କାହିଁକି ନା ଜଣେ ଭକ୍ତ ମୋ ଧାମରୁ, ମୋର ଇଏ କାଶୀନଗରରୁ ପରିତ୍ୟାଗ କରି ଚାଲି ଯାଉଛି, ଇଏ ଭଗବାନ ଶଙ୍କରକୁ ବହୁତ ବଡ଼ ମାନେ ବାଧିଲା। ଭଗବାନ ଶଙ୍କର ସଙ୍ଗେ ସଙ୍ଗେ ଛଦ୍ମବେଶରେ ଆସି ପହଞ୍ଚିଗଲେ। ଯେତେବେଳେ ଛଦ୍ମବେଶରେ ଆସି ପହଞ୍ଚିଗଲେ, ପଚାରିଲେ, ପଣ୍ଡିତେ, ତମେ କୁଆଡ଼େ ଯାଉଛ? ନା, ମୁଁ ଏ କାଶୀନଗର ପରିତ୍ୟାଗ କରିବି, ଏ କାଶୀନଗରରେ ମୁଁ ଆଉ ରହିବିନି। ନା, କାହିଁକି ରହିବନି? ନା, ମୁଁ ଧର୍ମ କରୁଛି, ମୁଁ ପୁଣ୍ୟ କରୁଛି, ମୁଁ ସବୁକିଛି ଭଗବାନଙ୍କ ପାଇଁ ନିଜ ଜୀବନକୁ ଉତ୍ସର୍ଗୀକୃତ କରିଦେଇଛି। ତେଣୁ ମୋ ଜୀବନଟାକୁ ଭଗବାନଙ୍କ ପ୍ରତି ଉତ୍ସର୍ଗୀକୃତ କରିଦେଇଛି। ମୁଁ ମଲେ ଯେଉଁଠିକି ଯିବି, ଗୋଟେ ବେଶ୍ୟାଟେ ମଲେ ମଧ୍ୟ ସେଠିକି ଯିବ। ତେଣୁକରି କାଶୀନଗରରେ ରହିକି ଲାଭ କ'ଣ? ମୁଁ ଯେଉଁଠି ରହିବି, ଯେଉଁ ଧାମରେ ରହିବି, ଯେଉଁ ଗାଁରେ ରହିବି, जिस देश में, जिस गांव में, जिस स्थान में रहो, ସୀତାରାମ ସୀତାରାମ कहते रहो, ଜଗନ୍ନାଥ ଜଗନ୍ନାଥ कहते रहो। ଯେଉଁଠି ରହିବି ନା କାହିଁକି, ଭଗବାନଙ୍କ ଚିନ୍ତନ କରିବି, ଆଉ ଭଗବାନଙ୍କ ଚିନ୍ତନ କରି ମୁଁ ମୋକ୍ଷ ପ୍ରାପ୍ତି ନିଶ୍ଚିତ ହେବି। ଏଠି କାହିଁକି ରହିବି? ଭଗବାନ ଶଙ୍କର ସେଠି ହସିଲେ, କହିଲେ, ପଣ୍ଡିତ, ଗୋଟେ କଥା କହିବି? ନା, ତମେ ମଲେ ଯେଉଁଠି ଯିବ, ସେ ବେଶ୍ୟା ମଧ୍ୟ ମଲେ ସେଇଠି ଯିବ। ହେଲେ ଗୋଟେ କାମ କଥା ଶୁଣ। ନା, କ'ଣ କରିବି, କ'ଣ ଶୁଣିବି? ନା, ଦୁଇ ଖଣ୍ଡ କାଠ ଆଣିଲେ, ଗୋଟେ କଞ୍ଚା କାଠ ଆଣିଲେ ଆଉ ଗୋଟେ ଶୁଖିଲା କାଠ ଆଣିଲେ। କଞ୍ଚା କାଠରେ ନିଆଁ ଲଗାଇଲେ, ଶୁଖିଲା କାଠରେ ମଧ୍ୟ ନିଆଁ ଲଗାଇଲେ। ଯେତେବେଳେ କଞ୍ଚା କାଠରେ ନିଆଁ ଲଗାଇଛନ୍ତି, ସେ କାଠଟି କୁହୁଳିଲା। ଶୁଖିଲା କାଠରେ ନିଆଁ ଲଗାଇଲେ, ସେ ଶୁଖିଲା କାଠଟା ସାଙ୍ଗେ ସାଙ୍ଗେ ଜଳିଗଲା। ଯେତେବେଳେ ସାଙ୍ଗେ ସାଙ୍ଗେ ଜଳିଗଲା, ଏହି ସମୟରେ ପଣ୍ଡିତଙ୍କୁ ପଚାରିଲେ ଭଗବାନ ଶଙ୍କର, ଛଦ୍ମ ରୂପଧାରୀ ଶଙ୍କର ପଚାରିଲେ, ପଣ୍ଡିତ, କିଛି ବୁଝିପାରିଲ? ପଣ୍ଡିତ କହିଲେ, ମୁଁ କିଛି ବୁଝିପାରିଲିନି। ନା, କିଛି ବୁଝିପାରିଲନି? ନା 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 ନା, ମୁଁ କିଛି ବୁଝିପାରିଲିନି। ତାହେଲେ ଭଗବାନ ଶଙ୍କର ବୁଝେଇଦେଲେ, କହିଲେ, ଦେଖ, କାଶୀନଗରରେ ଯେଉଁମାନେ ରହି ପୁଣ୍ୟକର୍ମ କରନ୍ତି, ସତ୍କର୍ମ କରନ୍ତି, ତାଙ୍କ ଜୀବନଟି ହେଉଛି ଶୁଖିଲା କାଠ ଭଳି। ଅର୍ଥାତ ଏ ଜନ୍ମ ମରଣ ଯେଉଁ ଦୁଃଖ, ଜନ୍ମ ସମୟରେ ଯେଉଁ ଦୁଃଖ ଆଉ ମରଣ ସମୟରେ ଯେଉଁ ଦୁଃଖ, ସେ ଦୁଃଖ ତାକୁ ଲାଘବ ହୁଏନି, ତାକୁ ଲାଗେ ନାହିଁ। ଯିଏ କାଶୀନଗର ରହି ପୁଣ୍ୟକର୍ମ କରନ୍ତି, ଆଉ ସେମାନଙ୍କର ଜୀବନ ହେଉଛି ଶୁଖିଲା କାଠ ଭଳି। କେତେବେଳେ ଶରୀର ଚାଲିଯିବ, କେତେବେଳେ ଶରୀର ଦେହାନ୍ତ ହେଇଯିବ, ସେ ଜାଣିପାରିବେ ନାହିଁ। ଆଉ ଯେଉଁମାନେ କାଶୀନଗରରେ ରହି କୁକର୍ମ କରନ୍ତି, ଅନ୍ୟାୟରେ ଲିପ୍ତ ରହନ୍ତି, ସବୁବେଳେ ନିଜକୁ କୁକର୍ମରେ ଲିପ୍ତ କରିଥାନ୍ତି, ତାଙ୍କ ଜୀବନଟା ହେଉଛି କ'ଣ ନା କଞ୍ଚା କାଠ ଭଳି। ଅର୍ଥାତ କୋହଳି କୋହଳି କଷ୍ଟ ପାଇ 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 ଜୀବନକୁ ଛାଡ଼ିଥାନ୍ତି। ଅର୍ଥାତ୍ ଜନ୍ମର ମରଣ ଯେଉଁ ଦୁଃଖ ତାଙ୍କୁ ଲାଗିଥାଏ। ଯେଉଁମାନେ ସତ୍କର୍ମରେ ଲିପ୍ତ ହୋଇଥାନ୍ତି, ତାକୁ ଜନ୍ମ ମରଣ ଦୁଃଖ ଲାଗେ ନାହିଁ। ତେଣୁକରି ଭାଗବତରେ କୁହାଯାଇଛି, ପ୍ରାଣୀର ଭଲ ମନ୍ଦ ବାଣୀ ମରଣ କାଳେ ତାହା ଜାଣି। ଆମେ ମଣିଷଟି ଭଲ କର୍ମ କରିଛି କି କୁକର୍ମ କରିଛି, ଆମେ ତାର ମଲାବେଳେ ସମସ୍ତ କର୍ମ ଜାଣିପାରିବା। କହିବାର ତାତ୍ପର୍ଯ୍ୟ, ଆପଣ ଯେକୌଣସି ଧାମରେ ରହନ୍ତୁ, ଚାହେ କାଶୀରେ ରହନ୍ତୁ, ଚାହେ ଅଯୋଧ୍ୟାରେ ରହନ୍ତୁ, ଚାହେ ବୃନ୍ଦାବନରେ ରହନ୍ତୁ, ସବୁ ଜାଗାରେ ମୁକ୍ତି ନିଶ୍ଚିତ ଅଛି ଆପଣଙ୍କୁ। କିନ୍ତୁ ଏଇ ଯେଉଁ ଶ୍ରୀକ୍ଷେତ୍ର ଧାମ, ଏଇ ଯେଉଁ ପବିତ୍ର ଆମ ଜଗନ୍ନାଥ ଧାମ, ଏଇ ଯେଉଁ ପବିତ୍ର ଶଙ୍ଖ କ୍ଷେତ୍ର, ଏଇ ଯେଉଁ ପଞ୍ଚକୋଶ ଭିତରେ ଯେଉଁମାନେ ଅଛନ୍ତି, ପଞ୍ଚକୋଶୀ ଭିତରେ ଯେଉଁମାନେ ନିବାସ କରିଛନ୍ତି, ଆଉ ତାଙ୍କର ମରଣ, ତାଙ୍କର ସ୍ୱରୂପ କେମିତି ନା ସାକ୍ଷାତ ଭଗବାନଙ୍କ ସ୍ୱରୂପ ସେମାନେ ପ୍ରାପ୍ତି ହୋଇଯାଆନ୍ତି। ଇଏ ଜାଗାରେ ଯେ ନିବାସ କରେ, ଏ ଶ୍ରୀକ୍ଷେତ୍ର ଧାମରେ ଯେ ରହେ, ଶ୍ରୀକ୍ଷେତ୍ରରେ ଯେ ମାନେ ଜଗନ୍ନାଥଙ୍କ ପାଖରେ ଜଡ଼ିତ ହେଇକି ଯେ ଥାଏ, ତାଙ୍କ ପାଖରେ ଯେ ନିତ୍ୟ ପ୍ରତି ଜଡ଼ିତ ହୋଇଯାଇଥାଏ, ତାଙ୍କର ସ୍ୱସ୍ୱରୂପ ଅର୍ଥାତ ସେ ଭଗବାନଙ୍କ ସ୍ୱରୂପକୁ ପ୍ରାପ୍ତି ହେଇଥାନ୍ତି। ଆଉ ସେ ଭଗବାନଙ୍କ ସ୍ୱରୂପ ପ୍ରାପ୍ତି ହେଇ ଭଗବାନଙ୍କ ପାଖକୁ ଯାଇଥାନ୍ତି। ଇଏ ହେଉଛି ଭକ୍ତିର ମହାନ ପରାକାଷ୍ଠା। ଆପଣ ଜାଣିଥିବେ, ଭକ୍ତି ଦ୍ୱାରା ହିଁ ଭଗବତ ପ୍ରାପ୍ତି ହେଇଥାନ୍ତି। କେମିତି ନା ଭକ୍ତି ହେଉଛି ଭଗବାନ ଗୋଟେ ଅଭିନ୍ନ ଅଙ୍ଗ। ଭଗବାନଙ୍କୁ ଆମେ ସହଜରେ ପାଇପାରିବାନି। ଭଗବାନଙ୍କୁ ପାଇବାକୁ ହେଲେ ଆମକୁ ଭକ୍ତି ଦରକାର। ଆଉ ଭକ୍ତିଟା ମିଳିବ କେମିତି? ଭକ୍ତିଟା ଆମେ ପାଇବା କେଉଁଠୁ? ଭକ୍ତିଟା ଆମ ପାଖକୁ ଆସିବ କେମିତି? ନା ବିନୁ ସତସଙ୍ଗ ମିଲହି ନାହିଁ ସନ୍ତା। ସତସଙ୍ଗ ଆମକୁ ଦରକାର। ସତସଙ୍ଗ କେମିତି ଆସିବ ଆମ ପାଖକୁ? ନା ସାଧୁମାନେ ମିଳିଲେ ଆମକୁ ସତସଙ୍ଗ ମିଳିବ। ସାଧୁମାନେ ମିଳିଲେ ସତସଙ୍ଗ ମିଳିବ। ଆଉ ସତସଙ୍ଗ କଲେ କ'ଣ ହବ ନା ହୃଦୟ ଭିତରେ ଭକ୍ତି ଧୀରେ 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 ଜାଗ୍ରତ ହବ। ଯେଉଁ ଭକ୍ତି ଆମକୁ ନେଇକି ଭଗବାନଙ୍କ ପାଖରେ ପହଞ୍ଚେଇ ଦେବ, ଭଗବାନଙ୍କ ନିକଟରେ ପହଞ୍ଚେଇ ଦେବ, ଭଗବାନଙ୍କ ପାଖରେ ପହଞ୍ଚେଇବ ଭକ୍ତି। ଭକ୍ତି ଦ୍ୱାରା ଆମେ ଭଗବାନଙ୍କ ପାଖରେ ପହଞ୍ଚି ପାରିବା। ଯଦି ଭକ୍ତି ନଥିବ, ଯଦି ଭକ୍ତି ଆମ ହୃଦୟରେ ନ ଆସିବ, ତାହେଲେ ଆମେ କେବେ ହେଲେ ଭଗବାନଙ୍କ ପାଖରେ ପହଞ୍ଚି ପାରିବା ନାହିଁ। ଆପଣ ଜାଣିଥିବେ, ଏଇ କଳିଯୁଗରେ ଜଣେ ଅନନ୍ୟ ଭକ୍ତ ଯିଏ ମହାପ୍ରଭୁଙ୍କର ନିକଟତର ହେଇଥିଲେ, ସେ ହେଉଛନ୍ତି ଭକ୍ତ ବଳରାମ ଦାସ। ସେ ଭଗବାନଙ୍କର ଅତ୍ୟନ୍ତ ନିବିଡ଼ତର ଭକ୍ତଙ୍କ ପାଖରେ, ଭଗବାନଙ୍କ ପାଖରେ ଥାନ୍ତି। ଆଉ କଳିଯୁଗରେ ସେ ଏମିତି ଜଣେ ଭକ୍ତ ଥିଲେ, ମହାପ୍ରଭୁ ଜଗନ୍ନାଥଙ୍କ ସହିତ କଥାବାର୍ତ୍ତା କରନ୍ତି, ମହାପ୍ରଭୁ ଜଗନ୍ନାଥ ସାଥିରେ ବସିକି ଖାଆନ୍ତି, ମହାପ୍ରଭୁଙ୍କ ସାଥିରେ ଆଲିଙ୍ଗନ କରନ୍ତି, ମହାପ୍ରଭୁ ସାଥିରେ ଖେଳନ୍ତି। ଏ ହେଉଛି ଭଗବାନଙ୍କର ଲୀଳା। ମହାପ୍ରଭୁ ଜଗନ୍ନାଥ ଇଏ ଶ୍ରୀକ୍ଷେତ୍ରରେ ମାନବ ଲୀଳା ମଧ୍ୟ କରନ୍ତି, ମାନବ ସାଥିରେ ଖେଳନ୍ତି, ବୁଲନ୍ତି, ଭକ୍ତଙ୍କ ସାଥିରେ ଖେଳନ୍ତି, ବୁଲନ୍ତି, ସବୁକିଛି କରନ୍ତି ମହାପ୍ରଭୁ। ଦିନେ ମହାପ୍ରଭୁଙ୍କର ଇଚ୍ଛା ହେଲା ପଣସ ଖାଇବା ପାଇଁ। ଯେତେବେଳେ ପଣସ ଖାଇବା ଇଚ୍ଛା ହେଲା, ପାଖରେ କେହି ନାହାନ୍ତି, ବଳରାମ ଦାସ ଅଛନ୍ତି। କହିଲେ, ବଳରାମରେ ଯିବା ଗୋଟେ ଜାଗାରେ ପଣସ ଖାଇବା। ନା ମହାପ୍ରଭୁ, ନିଶ୍ଚୟ ଯିବା, ଆପଣ ଇଚ୍ଛା କରିଛନ୍ତି, ଆପଣ ତ ଇଚ୍ଛାମୟ, ଆପଣଙ୍କ ଇଚ୍ଛାରେ କେବେ ହେଲେ ବିଚ୍ୟୁତ ହେବ ନାହିଁ, ଆପଣଙ୍କ ଇଚ୍ଛା ହିଁ ପୂର୍ଣ୍ଣ ହେବ, ଆଉ ଆପଣଙ୍କ ସାଥିରେ ମୁଁ ନିଶ୍ଚୟ ଯିବି। ବଳରାମ ସାଙ୍ଗରେ ଗଲେ, ଯାଇ ଜଣଙ୍କ ବାରିରେ ପହଞ୍ଚିଲେ, ମହାରାଜାଙ୍କ ବାଡ଼ିରେ ପହଞ୍ଚିଲେ। ମହାରାଜାଙ୍କ ତ ବହୁତ ଗଛ, ବହୁତ ବଡ଼ ବଡ଼ ବାଡ଼ି ପଡ଼ିଛି। ପହଞ୍ଚିଗଲେ ବାଡ଼ି ଭିତରେ, ଜଗୁଆଳି ମାନେ ରହିଛନ୍ତି। ଯେତେବେଳେ ଜଗୁଆଳି ମାନେ ସମସ୍ତେ ଅଛନ୍ତି, ଭଗବାନ ଯେତେବେଳେ ଯାଇ ପହଞ୍ଚିଗଲେ, ଭଗବାନ କ'ଣ କଲେ? ଏମିତି ମାୟା କଲେ, ସମସ୍ତେ ଯୋଗ ନିଦ୍ରାରେ ଶୋଇଗଲେ। ଯେତେବେଳେ ସମସ୍ତେ ଯୋଗ ନିଦ୍ରାରେ ଶୋଇଯାଇଛନ୍ତି, ଏହି ସମୟରେ ଭଗବାନ କ'ଣ କଲେ? ଏହି ସମୟରେ ଭଗବାନ କହିଲେ, ବଳରାମ, ଗୋଟେ କାମ କରିବା। ନା କ'ଣ କରିବା ପ୍ରଭୁ? ଭଗବାନ କହିଲେ, ମୁଁ ଗଛ ଚଢ଼ି ପାରିବିନି, ତୁ ଗଛ ଉପରକୁ ଚଢ଼, ପଣସ ପକେଇବୁ, ଆଉ ପଣସ ପକେଇଲେ ଆମେ ଦୁଇ ଜଣ ସାଙ୍ଗ ହେଇକି ଖାଇବା। ବଳରାମ ଦାସକୁ ଭଗବାନ କ'ଣ କଲେ? କହି ବୋଲି ଗଛ ଉପରକୁ ଚଢ଼େଇ ଦେଲେ। ବଳରାମ ଗଛ ଉପରକୁ ଚାଲିଲେ, ଗଛ ଉପରେ ଯାଇ ପାଚିଲା ପାଚିଲା ପଣସ ପକେଇଲେ। ଲୀଳାମୟ ଲୀଳା କରିବା ପାଇଁ ଆସିଛନ୍ତି। ଯେତେବେଳେ ପାଚିଲା ପାଚିଲା ପଣସ ପକେଇଛନ୍ତି, ଭଗବାନଙ୍କୁ ବହୁତ ଜୋରରେ ଭୋକ ଲାଗୁଛି। ଭଗବାନ କ'ଣ କଲେ? ପଣସ ତକ ଆରାମରେ ଖାଇଲେ।
ଆରାମରେ ଖାଇସାରିବା ପରେ, ପଣସ ଖାଇସାରି ଯେତେବେଳେ ପେଟ ପୁରିଗଲା, ଭଗବାନ କ'ଣ କଲେ? ଗୋଟେ ଚିତ୍କାର କଲେ ଆଉ ଅନ୍ତର୍ଧ୍ୟାନ ହେଇଗଲେ। ଆଉ ଜଗୁଆଳ ମାନେ ଶୋଇଥିଲେ, ସମସ୍ତେ ଉଠି ପଡ଼ିଲେ। ଯେତେବେଳେ ଉଠି ପଡ଼ିଲେ, ଦେଖିଲେ ଗଛରୁ ସବୁତକ ପଣସ ସମାପ୍ତ ହେଇଯାଇଛି, ଆଉ ଗଛ ଉପରେ ଜଣେ ଲୋକ ବସିଛି, ସବୁତକ ପଣସ ସେଇ ହିଁ ଖାଇଛି, ନିଶ୍ଚିତ ସେଇ ହିଁ ଖାଇଥିବ, ଆଉ କିଏ ଖାଇଥିବ? ତେଣୁକରି ଧରା ପଡ଼ିଗଲେ ବଳରାମ ଦାସ। ଯେତେବେଳେ ଧରା ପଡ଼ିଗଲେ, ବଳରାମ ଦାସକୁ ଉତ୍ତମ ମଧ୍ୟମ ଛେଚା ଖାଇଲେ, ମାଡ଼ ଖାଇଲେ। ମାଡ଼ ଖାଇସାରି ପଣସ ଖାଇଲା କିଏ, ଅଠା ବୋଳା ହେଲା କାହା ମୁଣ୍ଡରେ? ଭଗବାନ ଲୀଳାମୟ ନା, ଲୀଳା କରିବା ପାଇଁ ଆସିଛନ୍ତି। ଭଗବାନ କ'ଣ କଲେ? ଲୀଳାମୟ ଲୀଳା କରିବାକୁ ଆସିଛନ୍ତି। ବଳରାମ ଦାସ କାନ୍ଦି କାନ୍ଦି ଆସି ପହଞ୍ଚିଗଲେ ମହାପ୍ରଭୁଙ୍କ ପାଖରେ। ଯେତେବେଳେ ମହାପ୍ରଭୁ ପାଖରେ ପହଞ୍ଚିଲେ, ମହାପ୍ରଭୁଙ୍କୁ ସଙ୍ଗେ ସାଙ୍ଗେ କହିଲେ, ବହେରେ ଜଗନ୍ନାଥକୁ ବିପଦ ଗାଳି ଦେଲେ, କଟୁ କଥା କହିଲେ। ଯେତେବେଳେ କଟୁ କଥା କହିଛନ୍ତି, ମହାଲକ୍ଷ୍ମୀ ପାଖରେ ଥିଲେ, ସମ୍ଭାଳି ପାରିଲେନି। କହିଲେ, ଆରେ ବଳରାମ, ତୁ ମୋ ଆଗରେ ମୋ ସ୍ୱାମୀକି ଗାଳି ଦେଉଛୁ, ମୋତେ ଗାଳି ଦେଉଛୁ, ତେଣୁକରି ଗୋଟେ କାମ, ତୁ ମୁଁ ଅଭିଶାପ ଦେଉଛି, ତୁ ଯେଉଁଠି ମରିବୁ ଏ କ୍ଷେତ୍ର ବାହାରେ ମରିବୁ, ତୋ ପାଖରେ କେହି ନଥିବେ ଆଉ ତୋ ପାଖକୁ କେହି ଯିବେନି। ଏହି ସମୟରେ ଅନ୍ତିମ ସମୟ ବଳରାମ ଦାସଙ୍କର ସମଗରା ନିକଟରେ ବଳରାମ ଦାସ ପଡ଼ିଛନ୍ତି। ଆଉ ସେ ଜାଗାରେ ପଡ଼ି ଜଗନ୍ନାଥ ପାହିମାମ, ଜଗନ୍ନାଥ ରକ୍ଷମାମ ଭଗବାନଙ୍କୁ ସ୍ମରଣ କରୁଛନ୍ତି। ଯେତେବେଳେ ଭଗବାନଙ୍କୁ ସ୍ମରଣ କରୁଛନ୍ତି, ଲୀଳାମୟ ପ୍ରଭୁ ଏହି ସମୟରେ ମହାଲକ୍ଷ୍ମୀ କ'ଣ କରିଛନ୍ତି? ମହାପ୍ରଭୁଙ୍କୁ 60 ଫୁଟ ଅନ୍ନ ବାଢ଼ି ଦେଉଛନ୍ତି। ମହାପ୍ରଭୁ ଖାଇବାକୁ ବସିଛନ୍ତି, ଏପଟେ ଭକ୍ତର ଆର୍ତ ନାଦ ଭଗବାନଙ୍କ କାନରେ ପଡ଼ିଗଲା। କାହିଁକି? ଭକ୍ତିରେ ବନ୍ଧା। ଏକା ତୋ ଭକତ ଜୀବନ, ଭଗତ ନିମନ୍ତେ ତୋର ଶଙ୍ଖ ଚକ୍ର ଚିହ୍ନ। ଏକମାତ୍ର ଭକ୍ତ ପାଇଁ ଭଗବାନଙ୍କର ଅବତାର, ଭକ୍ତ ପାଇଁ ଭଗବାନ ଏଠି ବସିଛନ୍ତି, ଭକ୍ତ ପାଇଁ ଭଗବାନଙ୍କର ସମସ୍ତ ଲୀଳାଫେଳା ଚାଲିଛି। ଭକ୍ତ ଯଦି ନଥାନ୍ତେ ଭଗବାନ ମଧ୍ୟ ନଥାନ୍ତେ। ଯଦି ଭଗବାନ ନାହିଁ ତାହେଲେ ଭକ୍ତ ମଧ୍ୟ ନାହିଁ। ଯଦି ଭକ୍ତ ଅଛି ଭଗବାନ ଅଛି, ଭଗବାନ ଅଛନ୍ତି ଭକ୍ତ ମଧ୍ୟ ଅଛନ୍ତି। ତେଣୁକରି ଭକ୍ତ ପାଇଁ ଭଗବାନଙ୍କ ଜୀବନ। ତେଣୁ ଭଗବାନ କହିଲେ, ମହାଲକ୍ଷ୍ମୀ ମୋତେ ଆଉ ଖାଇବାକୁ ଇଚ୍ଛା ହେଉନି। ନା କାହିଁକି ଇଚ୍ଛା ହେଉନି? ନା ମୋ ଭକ୍ତ ମୋତେ ଡାକୁଛି, ମୋ ଭକ୍ତ ମୋତେ ଆର୍ତ ସ୍ୱରରେ ଆର୍ତ ଚିତ୍କାରରେ ମୋତେ ସ୍ମରଣ କରୁଛି, ମୁଁ ଭକ୍ତ ପାଖକୁ ଯିବି। ଯେତେବେଳେ ଏତିକି କହିଛନ୍ତି, ଏହି ସମୟରେ ମାନେ ଭଗବାନ କହିଲେ, ମୁଁ ଯିବି ଲକ୍ଷ୍ମୀ, ମୋତେ ଅଟକି ପାରିବନି ତମେ। ମହାପ୍ରଭୁ ଗରୁଡ଼କୁ ଡକେଇଲେ ଆଉ ଗରୁଡ଼ ଉପରେ ବସି ପଡ଼ିଲେ ମହାପ୍ରଭୁ। ବସି ପଡ଼ିବା ପରେ ମହାଲକ୍ଷ୍ମୀ କହିଲେ, ପ୍ରଭୁ ଆପଣ ଏମିତି କେମିତି ଯିବେ, ଆପଣ ଏକଲା କେମିତି ଯିବେ? ଆପଣଙ୍କ ସାଙ୍ଗରେ ମୋତେ ଟିକେ ସାଙ୍ଗରେ ନିଅନ୍ତୁ, କାହିଁକି ନା ମୁଁ ସେ ଭକ୍ତ, ଯେଉଁ ଭକ୍ତ ଆପଣଙ୍କୁ 60 ପଉଟି ଭୋଗଟୁ ଉଠେଇ ପାରୁଛି, ସେ ଭକ୍ତକୁ ଟିକେ ମୁଁ ମଧ୍ୟ ଦେଖିବି। ଭଗବାନ କ'ଣ କଲେ? କହିଲେ ଲକ୍ଷ୍ମୀ ଆସ। ଯାଇକି ପହଞ୍ଚିଲେ ମହାପ୍ରଭୁ ଆଉ ମହାଲକ୍ଷ୍ମୀ ପହଞ୍ଚିଗଲେ। ଦେଖିଲେ ଦୂରରୁ ବଳରାମ ଦାସ ପଡ଼ିଛି। ଏହି ସମୟରେ ଭଗବାନ କ'ଣ କଲେ? ଦେଖିଦେଲେ ଯେତେବେଳେ ବଳରାମ ଦାସକୁ ମହାଲକ୍ଷ୍ମୀ ଦେଖିଲେ, ମହାଲକ୍ଷ୍ମୀ ହସିଦେଲେ। କହିଲେ, ଆରେ ବଳିଆ, ମୋର ଅଭିଶାପ ପାଇକି ତୁ ପଡ଼ିଛୁ, ଆଜି ଦୁଃଖରେ ମ୍ରିୟମାଣ ହେଇଛୁ ଆଉ ଦୁଃଖରେ ତୁ ପଡ଼ିଛୁ ଆଜି। ଯେତେବେଳେ ହସି ଦେଇଛନ୍ତି, ବଳରାମ ଦାସ ଆହୁରି ଜୋରରେ ହସିଲେ। ଯେତେବେଳେ ବଳରାମ ଦାସ ଆହୁରି ଜୋରରେ ହସିଲେ, ମହାଲକ୍ଷ୍ମୀ ପାଖକୁ ଯାଇ ପଚାରିଲେ, ଆରେ ବଳଲିଆ, ଏତେ କଷ୍ଟ ପାଇଲୁଣି, ଏତେ ଦୁଃଖ ପାଇଲୁଣି, ତୁ ପୁଣି ହସୁଛୁ? ଏହି ସମୟରେ ବଳରାମ ଦାସ କହିଲେ, ମା ଆପଣ କହିଥିଲେ ମୁଁ ମଲାବେଳେ ପାଖରେ କେହି ନଥିବେ, ଆପଣ କହିଥିଲେ ମୁଁ ଯେତେବେଳେ ମରିବି ଏ କ୍ଷେତ୍ର ହେଇନଥିବ, ଏ କ୍ଷେତ୍ର ବାହାର ହେଇଥିବ, ପଞ୍ଚକୋଶୀ ଭିତରେ ନଥିବ, କିନ୍ତୁ ମୁଁ ଦେଖୁଛି ସବୁ ଉଲ୍ଟା ହେଇଯାଇଛି। କ'ଣ ଉଲ୍ଟା ହେଇଛି? ନା ମୁଁ ଦେଖୁଛି ବର୍ତ୍ତମାନ ଏ ହେଉଛି ଶ୍ରୀକ୍ଷେତ୍ର, ସେ ଶ୍ରୀକ୍ଷେତ୍ର ଶ୍ରୀକ୍ଷେତ୍ର ନୁହଁ, ଏ ହେଉଛି ବର୍ତ୍ତମାନ ଶ୍ରୀକ୍ଷେତ୍ର, ଏ ହେଉଛି ଶ୍ରୀକ୍ଷେତ୍ର ଧାମ। ନା କେମିତି? ନା ଅଜିତ ମାନେ ରାମଚରିତ ମାନସ ଗୋଟେ ସୁନ୍ଦର ଚୌପାଇ ଲେଖା ହେଇଛି, ଅବଧ ତହାଁ ଜହ ରାମ ନିବାସୁ, ତହିଁ ଦିବସ ଜହ ଭାନୁ ପ୍ରକାଶୁ। ସେ ହେଉଛି ଅଯୋଧ୍ୟା ଯୋଉଠି ଭଗବାନ ରାମ ନିବାସ କରନ୍ତି, ସେ ହେଉଛି ଅଯୋଧ୍ୟା। ଯୋଉଠି ରାମ ନାହାନ୍ତି ସେ ଅଯୋଧ୍ୟା ନୁହଁ। ତେଣୁ ମହାପ୍ରଭୁ ଜଗନ୍ନାଥ ଯୋଉଠି ଅଛନ୍ତି ସେ ହେଉଛି ଶ୍ରୀକ୍ଷେତ୍ର, ଯୋଉଠି ମହାପ୍ରଭୁ ନାହାନ୍ତି ସେ ଶ୍ରୀକ୍ଷେତ୍ର ହେଇକି ରହିବ ନାହିଁ। ତେଣୁକରି ବର୍ତ୍ତମାନ ସେ ଦେଉଳ ଶ୍ରୀକ୍ଷେତ୍ର ନୁହଁ, ସେ ମନ୍ଦିର ଶ୍ରୀକ୍ଷେତ୍ର ଧାମ ହେଇକି ନାହିଁ। ଆପଣ ଯେତେବେଳେ ମୋ ପାଖରେ ବିଦ୍ୟମାନ, ଆପଣ ଯେତେବେଳେ ମୋ ପାଖରେ ପହଞ୍ଚନ୍ତି, ତେଣୁ ଇଏ ହେଉଛି ଶ୍ରୀକ୍ଷେତ୍ର। ଏଇ ଜାଗାର ମାହାତ୍ମ୍ୟ ବର୍ତ୍ତମାନ ବଢ଼ିଯାଇଛି, ତେଣୁ ଇଏ ହେଉଛି ଶ୍ରୀକ୍ଷେତ୍ର। ମା ତମେ କହିଥିଲ ଯେ ଅଭିଶାପ ଦେଇଥିଲ, ସେ ଅଭିଶାପ ଅଭିଶାପ ନୁହଁ, ସେ ଅଭିଶାପ ହେଉଛି ମୋ ପାଇଁ ଆଶୀର୍ବାଦ। ତେଣୁ ଆପଣଙ୍କ ଆଶୀର୍ବାଦ ଭକ୍ତରେ ଭାବରେ ବନ୍ଧା ଭଗବାନ, ଭକ୍ତିରେ ଭଗବାନ ହେଉଛନ୍ତି ବନ୍ଧା। ଭକ୍ତି ବ୍ୟତିରେକ ଭଗବାନ କିଛି କରନ୍ତିନି। ଭକ୍ତ ପାଇଁ ଭଗବାନଙ୍କର ଧରାପୃଷ୍ଠରେ ଅବତୀରିତ ହୁଅନ୍ତି, ଏକମାତ୍ର ଭକ୍ତ ପାଇଁ, ଭକ୍ତ ହିଁ ପାଇଁ। ଭକ୍ତ ବ୍ୟତିରେକ ଦେଖନ୍ତୁ ଆପଣମାନେ, ପ୍ରହ୍ଲାଦ ତାଙ୍କ ପାଖରେ କ'ଣ ଥିଲା? କିଛି ନଥିଲା। ଏକମାତ୍ର ଭକ୍ତି ତାଙ୍କ ପାଖରେ ଥିଲା। ଯେଉଁ ଭକ୍ତି ବଳରେ ଭଗବାନ ତାଙ୍କ ପାଇଁ ଖମ୍ବା ଭିତରେ ମଧ୍ୟ ବାହାରି ଆସିଲେ। ଭକ୍ତି ପାଇଁ ନା ଆଉ କ'ଣ ପାଇଁ? ଯେତେବେଳେ ପ୍ରହ୍ଲାଦକୁ ନୃସିଂହ ପ୍ରହ୍ଲାଦକୁ ପଚାରିଛନ୍ତି ହିରଣ୍ୟକଶିପୁ, "ଆରେ ପ୍ରହ୍ଲାଦ, ତୁ ସବୁବେଳେ କହୁଛୁ ତ ଭଗବାନ ସବୁଠି ଅଛନ୍ତି, ତ ଭଗବାନ ସବୁ ଜାଗାରେ ଅଛନ୍ତି, କହ ତ ଭଗବାନ କ'ଣ ଇଏ ଜାଗାରେ ଅଛନ୍ତି?" ନା, ହଁ ପିତା, ମୋ ଭଗବାନ ବିଷ୍ଣୁ ଏ ଜାଗାରେ ମଧ୍ୟ ଅଛନ୍ତି। ଅତ୍ର ତତ୍ର ସର୍ବତ୍ର ବିଦ୍ୟମାନ, ହରିବ୍ୟାପକ ସର୍ବତ୍ର ସମାନା, ପ୍ରେମତେ ପ୍ରଗଟ ହୋଇ ମେ ଜାନା। ଭଗବାନ ସବୁ ଜାଗାରେ, ଅତ୍ର ତତ୍ର ସର୍ବତ୍ର ବିଦ୍ୟମାନ, ଏକ ବ୍ରହ୍ମ ଦ୍ୱିତୀୟ ନାସ୍ତି। ଜଳ ସ୍ଥଳ ସବୁରି, କାଠ ପାଷାଣ ତରୁତୃଣେ ସବୁରି ଦେହେ ନାରାୟଣେ। କାଠ ପାଷାଣ ତରୁତୃଣ ସବୁଠାରେ ନାରାୟଣ ଅଛନ୍ତି, କିନ୍ତୁ ଯୋଉଠି ଭାବ ଅଛି ଭଗବାନ ସେଇଠି ପ୍ରକଟ ହେଇଯାଆନ୍ତି। ତେଣୁକରି ତ ଶାସ୍ତ୍ରରେ କୁହାଯାଇଛି, ନ କାଷ୍ଠେ ବିଦ୍ୟତେ ଦେବ, ନ ପାଷାଣ ନ ମୃଣ୍ମୟେ, ଭାବ ହି ବିଦ୍ୟତେ ଦେବ ତସ୍ମାତ୍ ଭାବ ହି କାରଣମ। ଶାସ୍ତ୍ରରେ କୁହାଯାଇଛି, କ'ଣ କୁହାଯାଇଛି ନା କାଠରେ ଭଗବାନ ନାହାନ୍ତି, କି ପାଷାଣରେ ନାହାନ୍ତି, କି ପିତ୍ତଳ ମୂର୍ତ୍ତିରେ ନାହାନ୍ତି, କି ମାଟି ମୂର୍ତ୍ତିରେ ମଧ୍ୟ ନାହାନ୍ତି। ଅଛନ୍ତି କୋଉଠି ନା ଭାବ ହି ବିଦ୍ୟତେ ଦେବ ତସ୍ମାତ୍ ଭାବ ହି କାରଣମ। ଭଗବାନ ହେଉଛନ୍ତି ଭାବର ଭୁଖା, ଭଗବାନ ହେଉଛନ୍ତି ଭକ୍ତିର ଭୁଖା, ଭଗବାନ ହେଉଛନ୍ତି ପ୍ରେମର ଭୁଖା, ଭଗବାନ ହେଉଛନ୍ତି ଶ୍ରଦ୍ଧାର ଭୁଖା। ତେଣୁ ଭଗବାନଙ୍କୁ ପାଇବାକୁ ହେଲେ କିଛି ଦରକାର ନାହିଁ, ପ୍ରେମର ସହିତ ନିତ୍ୟ ପ୍ରତି ଭଗବାନ ଟିକେ କୀର୍ତ୍ତନ କର, ବିଶ୍ୱାସ କର। ବିଶ୍ୱାସ ଦ୍ୱାରା ଭଗବାନଙ୍କ ପ୍ରାପ୍ତି ସୁନିଶ୍ଚିତ, ଭଗବାନଙ୍କର ପ୍ରାପ୍ତି ନିଶ୍ଚିତ ହେଇପାରିବ। କାହା ବଳରେ ନା ଭକ୍ତି ଭାବ ବଳରେ। ପ୍ରହ୍ଲାଦ କହିଲେ, ବାପା, ମୋ ଭଗବାନ ଏ ସର୍ବତ୍ର ବିଦ୍ୟମାନ, ସବୁଠାରେ ଅଛନ୍ତି, ଇଏ ମହଲ ଭିତରେ ଅଛନ୍ତି ନା? ପ୍ରହ୍ଲାଦ, ଏ ମହଲ ଭିତରେ ଅଛି ତ ବିଷ୍ଣୁ? ନା ହଁ, ଏ ମହଲ ଭିତରେ ମୋ ବିଷ୍ଣୁ ଅଛନ୍ତି। ନା ଯଦି ମହଲ ଭିତରେ ଅଛନ୍ତି, ତାହେଲେ କ'ଣ ଏ ଖମ୍ବା ଭିତରେ ତ ପ୍ରଭୁ ଅଛି? ନା ହଁ ପ୍ରଭୁ, ହଁ ପିତାଜୀ, ମୋ ଭଗବାନ ଏ ଖମ୍ବା ଭିତରେ ମଧ୍ୟ ଅଛନ୍ତି। ହିରଣ୍ୟକଶିପୁ କ'ଣ କରିଛି ନା ଖମ୍ବାକୁ ପ୍ରହାର କରିଛି। ଯେତେବେଳେ ହିରଣ୍ୟକଶିପୁ ଖମ୍ବାକୁ ପ୍ରହାର କରିଛି, ଖମ୍ବାକୁ ଯେତେବେଳେ ଫଟେଇ ଦେଇଛି, ତା ଭିତରୁ ଭଗବାନ ବାହାରିଲେ। ଭଗବାନ ହରି ନାମ ଗଣ୍ଠି ଧନ ଧରିଥା, ରାମ ନାମ, ରାମ ନାମ ଗଣ୍ଠି ଧନ ଧରିଥାରେ, ହରି ନାମ ଗଣ୍ଠି ଧନ ଧରିଥା। ଅହରହ କରିବାରୁ ପ୍ରହ୍ଲାଦ ଚିନ୍ତା, ଅହରହ କରିବାରୁ ପ୍ରହ୍ଲାଦ ଚିନ୍ତା, ପଥରୁ ବାହାରିଲା ଜିଅନ୍ତା ଦେବତା। ହରି ନାମ ଗଣ୍ଠି ଧନ କରିଥା, ରାମ ନାମ ଗଣ୍ଠି ଧନ କରିଥା ରେ, ହରି ନାମ ଗଣ୍ଠି ଧନ କରିଥା। ତେଣୁକରି ଯେତେବେଳେ ହିରଣ୍ୟକଶିପୁ ଖମ୍ବାକୁ ପ୍ରହାର କରିଛି, ଭାବର ସହିତ ଭଗବାନଙ୍କୁ ପ୍ରାର୍ଥନା କରୁଥିଲେ କିଏ ନା ପ୍ରହ୍ଲାଦ। ଭାବରେ ସହିତ ଭଗବାନ ସେ ଖମ୍ବା ଭିତରୁ ପ୍ରକଟ ହେଇଗଲେ, ଆଉ ଖମ୍ବା ଭିତରୁ ପ୍ରକଟ ହେଇ ହିରଣ୍ୟକଶିପୁକୁ ବିଦାରଣ କରିଥିଲେ। କହିବାର ତାତ୍ପର୍ଯ୍ୟ, ଭଗବାନ ହେଉଛନ୍ତି ଭକ୍ତିର ଭୁଖା, ଭାବର ଭୁଖା, ପ୍ରେମର ଭୁଖା। ଆଉ ଭଗବାନଙ୍କର ଇଏ କଳିଯୁଗରେ ମହାପ୍ରଭୁ ଜଗନ୍ନାଥ ହେଉଛନ୍ତି ସବୁଠାରୁ ଭଗବାନଙ୍କର ସବୁଠାରୁ ଭକ୍ତିର ଭୁଖା ହେଉଛନ୍ତି ମହାପ୍ରଭୁ ଜଗନ୍ନାଥ। ଏଠି ଯେତେ ଭକ୍ତ ଆସିଛନ୍ତି, ଯେତେ ଯେତେ ଭକ୍ତମାନେ ଆସିଛନ୍ତି ଏ ଜାଗାକୁ, ସମସ୍ତେ ମହାପ୍ରଭୁଙ୍କୁ ନିଜର ବୋଲି ଭାବିଛନ୍ତି। ଇଏ କଳିଯୁଗରେ ଆଉ ଗୋଟେ ଘଟଣା ଆପଣଙ୍କୁ କହୁଛି। ଗୋସ୍ୱାମୀ ତୁଳସୀ ଦାସ ମଧ୍ୟ ଜାଗାକୁ ଆସିଥିଲେ। ଯେତେବେଳେ ତୁଳସୀ ଦାସ ଆସି ପହଞ୍ଚିଲେ, ସେ ଇଷ୍ଟ ଭକ୍ତି, ସେ ଚିନ୍ତା କଲେ, ଇଏ ତ ମୋ ରାମ ନୁହନ୍ତି। ସେଇ ଭଗବାନ, ସେଇ ତୁଳସୀ ଦାସ ଯେତେବେଳେ ବୃନ୍ଦାବନରେ ପହଞ୍ଚିଲେ, ଦେଖିଲେ ଯେତେବେଳେ କୃଷ୍ଣ ଭଗବାନଙ୍କୁ ମୁରଲୀ ଧରିଛନ୍ତି, ଏହି ସମୟରେ ଭଗବାନ କୃଷ୍ଣ ଯେତେବେଳେ ଦେଖିଦେଲେ, ଭଗବାନ କୃଷ୍ଣଙ୍କୁ କହିଲେ, ଇଏ ତ ମୋ ରାମ ନୁହନ୍ତି। ସେଠି ସଙ୍ଗେ ସଙ୍ଗେ କିତ ମୁରଲୀ କିତ ଚନ୍ଦ୍ରିକା କିତ ଗୋପୀ ଜନକୀ ସାଥ, अपने ଜନ କେ କାରଣ ଶ୍ରୀକୃଷ୍ଣ ଭୟ ରଘୁନାଥ। ଯେତେବେଳେ ତୁଳସୀ ଦାସ ଦେଖିଦେଲେ ଯେତେବେଳେ ଇଷ୍ଟ ଭକ୍ତି ୟାଙ୍କର ଅଛି, ଇଏ ରାମଙ୍କୁ ବ୍ୟତୀତ ଅନ୍ୟ କାହାକୁ ଜାଣନ୍ତିନି, ସଙ୍ଗେ ସଙ୍ଗେ ସେ କୃଷ୍ଣ ରୂପରୁ ରାମ ରୂପ ହେଇଗଲେ, ରଘୁନାଥ ରୂପ ହେଇଗଲେ। ଆଉ ରଘୁନାଥ ରୂପରେ ସେ ଦର୍ଶନ ଦେଲେ ତୁଳସୀ ଦାସଙ୍କୁ। କହିବାର ତାତ୍ପର୍ଯ୍ୟ, ସେଇ ତୁଳସୀ ଦାସ ଯେତେବେଳେ ଆସିକି ପହଞ୍ଚିଲେ ଶ୍ରୀକ୍ଷେତ୍ରରେ ଜଗନ୍ନାଥଙ୍କ ପାଖରେ, ମହାପ୍ରଭୁ ଜଗନ୍ନାଥ ନିକଟରେ ଯେତେବେଳେ ପହଞ୍ଚିଗଲେ, ମହାପ୍ରଭୁ ଜଗନ୍ନାଥକୁ ଦେଖିଦେଲେ। ଦେଖିଲେ ଆଙ୍କର ହାତ ନାହିଁ, ଆଙ୍କର ଗୋଡ଼ ନାହିଁ, ଆଙ୍କର କିଛି ନାହିଁ, ଖାଲି ଆଖିରେ ଅନେଇଛନ୍ତି। ଅନାଇ ରହିଛି ଖାଲି ଆଖି କରି ବଡ଼ ବଡ଼, ଖାଲି ଆଖି କରିକି ବଡ଼ ବଡ଼ ଚକା ଆଖିରେ ଅନେଇଛନ୍ତି, ଆଙ୍କର ହାତ ନାହିଁ କି ଗୋଡ଼ ନାହିଁ। ଇଏ କି ଭଗବାନ?
କହିଲେ, ୟାଙ୍କ ପ୍ରସାଦ ଆଉ ପାଇବିନି। ମନ ଦୁଃଖରେ ଗୋସ୍ୱାମୀ ତୁଳସୀ ଦାସ ଫେରିଗଲେ। ଫେରି ତୁଳସୀ ଚଉରା ଆପଣ ଜାଣିଥିବେ, ତୁଳସୀ ଚଉରା ନିକଟରେ ଗୋଟେ ଚଉରା ଥିଲା, ସେ ଜାଗାରେ ରାତ୍ରି ଯାପନ କଲେ। ମନ ଦୁଃଖ, ଦିନ ସାରା ଖାଇନାହାନ୍ତି। ଆସିଥିଲି ବ୍ରହ୍ମଙ୍କୁ ଦର୍ଶନ କରିବା ପାଇଁ, ଯେଉଁ ବ୍ରହ୍ମକୁ ଦେଖିଲି ମନ ଶାନ୍ତି ହେଲାନି, ମନ ତୃପ୍ତି ହେଲାନି, ଫେରିଗଲେ। ତୁଳସୀ ଚଉରାରେ ଶୋଇଛନ୍ତି। ରାତ୍ରିରେ ଦେଖୁଛନ୍ତି ଜଣେ ବାଳକ ଆସି ପହଞ୍ଚିଗଲା। କହିଲା, ବାବା ବାବା, ତମେ କ'ଣ କରୁଛ, ଏଠି କାହିଁକି ଶୋଇଛ? ନା, ଆସିଥିଲି ଶ୍ରୀକ୍ଷେତ୍ର, ଆସିଥିଲି ଶ୍ରୀଧାମକୁ, ଆସିଥିଲି ମହାପ୍ରଭୁଙ୍କୁ ଦର୍ଶନ କରିବାକୁ, ହେଲେ ମହାପ୍ରଭୁ ନିକଟରେ କିଛି ମୁଁ ପାଇଲିନି, ମହାପ୍ରଭୁଙ୍କୁ ଦର୍ଶନ କରିପାରିଲିନି, ମୋ ରଘୁନାଥଙ୍କୁ ଦେଖିପାରିଲିନି। ତେଣୁକରି ତୁଳସୀ ଦାସ ମନ ଦୁଃଖରେ ଫେରି ଯାଇଛନ୍ତି। ଜଗ ସେଇଠି କହିଲେ, ତମେ ମାନସରେ ଲେଖିଛ ପା, କ'ଣ ଲେଖିଛ? ନା, ବିନୁ ପଦ ଚଲଇ ସୁନଇ ବିନୁ କାନା, କର ବିନୁ କରମ କରଇ ବିଧି ନାନା, ଆନନ ରହିତ ସକଲ ରସ ଭୋଗୀ, ବିନୁ ବାଣୀ ବକତା ବଡ଼ ଯୋଗୀ, ତନ ବିନୁ ପରଶ ନୟନ ବିନୁ ଦେଖା, ରହଇ ଘ୍ରାଣ ବିନୁ ବାସ ଅଶେଷା, ଅସ ସବ ଭାତି ଅଲୌକିକ କରଣୀ, ମହିମାମିତ ଯାଇ ନାହିଁ ବରଣୀ। ଏହି ସମୟରେ ଗୋସ୍ୱାମୀକୁ ଭଗବାନ କହିଦେଲେ, ତମେ ବା ମାନସରେ ଲେଖିଛ, ତମେ ଯେଉଁ ଗ୍ରନ୍ଥ ଲେଖିଛ ସେ ଗ୍ରନ୍ଥରେ ଲେଖିଛ କ'ଣ ନା, ବିନୁ ପଦ ଚଲେଇ ସୁନଇ ବିନୁ କାନା, କର ବିନୁ କରମ କରଇ ବିଧି ନାନା, ଆନନ ରହିତ ସକଳ ରସ ଭୋଗୀ, ବିନୁ ବାଣୀ ବକତା ବଡ଼ ଯୋଗୀ, ତନ ବିନୁ ପରସ ନୟନ ବିନୁ ଦେଖା। ତମେ ମାନସରେ ଲେଖିଛ ଭଗବାନଙ୍କର ପାଦ ନାହିଁ, ଭଗବାନ ସବୁଆଡ଼େ ଚାଲିକି ଯାଇପାରନ୍ତି। ଭଗବାନଙ୍କର ହାତ ନାହିଁ, ହେଲେ ଭଗବାନ ସମସ୍ତ କର୍ମ କରିପାରନ୍ତି। ଭଗବାନଙ୍କର ଆଖି ନାହିଁ, ଭଗବାନ ସବୁକିଛି ଦେଖିପାରନ୍ତି। ଭଗବାନଙ୍କର କାନ ନାହିଁ, ହେଲେ ଭଗବାନ ସବୁକିଛି ଶୁଣିପାରନ୍ତି। ଭଗବାନଙ୍କର ଶରୀର ନାହିଁ, ହେଲେ ଭଗବାନ ସମସ୍ତଙ୍କୁ ସ୍ପର୍ଶ କରିପାରନ୍ତି। ଭଗବାନଙ୍କର ଶରୀର ନାହିଁ, ହେଲେ ସମସ୍ତେ ସେ ସ୍ପର୍ଶ କରନ୍ତି। ବାସ୍ତବିକ ଭଗବାନଙ୍କ ଶରୀର ନାହିଁ। ବ୍ରହ୍ମ ହେଉଛନ୍ତି, ବ୍ରହ୍ମଙ୍କୁ କୌଣସି ରୂପରେ ମାନେ ରୂପରେଖ ଦିଆଯାଇନି। ସେ ହେଉଛନ୍ତି ନିରାକାର ବ୍ରହ୍ମ, ଯାହାଙ୍କର ଆଦି ନାହିଁ କି ଯାହାଙ୍କର ଅନ୍ତ ବି ନାହିଁ, ସେ ହେଉଛନ୍ତି ନିରାକାର ବ୍ରହ୍ମ। ଆଉ ବ୍ରହ୍ମଙ୍କର ଶରୀରକୁ ଏ ପୃଥିବୀ ସହିତ ତୁଳନା କରାଯାଇଛି। ଏ ସଚରାଚର ଜଗତ ହେଉଛି ଭଗବାନଙ୍କ ଶରୀର। କେମିତି ନା ପଦପାତାଳ, ଏ ହେଉଛି 14 ବ୍ରହ୍ମାଣ୍ଡ। କ'ଣ କ'ଣ? ଭୂର ଲୋକ, ଭୁବର ଲୋକ, ସୋହର ଲୋକ, ମହର ଲୋକ, ଜନର ଲୋକ, ତପର ଲୋକ, ସତ୍ୟ ଲୋକ। ଉପରକୁ ସାତ ଲୋକ, ତଳକୁ ମଧ୍ୟ ସାତ ଲୋକ। ଅତଳ, ବିତଳ, ତଳାତଳ, ରସାତଳ, ମହିତଳ, ସୁତଳ। ଏ 14 ବ୍ରହ୍ମାଣ୍ଡ ଭିତରେ ଭଗବାନଙ୍କର ନିବାସ। ଏ 14 ବ୍ରହ୍ମାଣ୍ଡ ହେଉଛି ଭଗବାନଙ୍କ ଶରୀର। ପଦପାତାଳ ଶୀଷ ଅଜଧାମା, ଅପର ଲୋକ ଅଙ୍ଗ ଅଙ୍ଗ ବିଶ୍ରାମା। ଭଗବାନଙ୍କର ପାଦ ହେଉଛି ପାତାଳ, ଭଗବାନଙ୍କର ମସ୍ତକ ହେଉଛି ଅଜଧାମ, ଅର୍ଥାତ ବ୍ରହ୍ମାଙ୍କର ଧାମ। ସେ ହେଉଛି ଭଗବାନଙ୍କର ଧାମ, ହେଉଛି ବ୍ରହ୍ମାଙ୍କ ଧାମ ହେଉଛି ଭଗବାନଙ୍କର ମସ୍ତକ। ପାଦ ଆଉ ମସ୍ତକ ହେଇଗଲା। ଆଉ ଯେତେ ସଚରାଚର ଜଗତ ହେଉଛି ଭଗବାନଙ୍କ ଶରୀର। ଯେମିତି ଆମେ ସକାଳେ ଉଠିଲେ କ'ଣ କହନ୍ତି? କରାଗ୍ରେ ବସତେ ଦେବୀ, କର ମଧ୍ୟେ ସରସ୍ୱତୀ, କର ମୂଲେ ସ୍ଥିତ ବ୍ରହ୍ମା, ପ୍ରଭାତେ କର ଦର୍ଶନ, ସମୁଦ୍ର ବସନେ ଦେବୀ, ପର୍ବତ ସ୍ତନ ମଣ୍ଡିତେ, ବିଷ୍ଣୁ ପତ୍ନୀ ନମସ୍ତୁଭ୍ୟಂ, ପାଦ ସ୍ପର୍ଶ କ୍ଷମସ୍ୱ ମେ। ତେଣୁ ଆମେ ସକାଳେ ଉଠିଲେ ଦୁଇ ହାତ କର ଧରି ଭଗବାନଙ୍କୁ ସ୍ମରଣ କରନ୍ତି। ମାଙ୍କୁ, ମା ପୃଥିବୀ ମାତାଙ୍କୁ ରୂପ ବର୍ଣ୍ଣନ କରାଯାଇଛି ସେଥିରେ। ଆଉ ମା, ମୁଁ ତୋ ଉପରେ ପାଦ ରଖୁଛି, ମୋତେ କ୍ଷମା କର। ସେମିତି ଭଗବାନଙ୍କ ଶରୀରକୁ ବର୍ଣ୍ଣନ କରାଯାଇଛି ବେଦରେ। ଭଗବାନ କିଛି ରୂପ ନାହିଁ। ବେଦରେ ଶରୀରରେ ଭଗବାନଙ୍କ ଶରୀରକୁ ବିଭିନ୍ନ ପ୍ରକାର ରୂପ ଦିଆଯାଇଛି। ତେଣୁକରି ଏ ସଚରାଚର ଜଗତ ହେଉଛି ଭଗବାନଙ୍କର ଶରୀର, ନଦୀ ନାଳ ହେଉଛି ଭଗବାନଙ୍କର ଶିରା ପ୍ରଶିରା। ଏହିପରି ଭାବରେ ଅନେକ କଥା ବର୍ଣ୍ଣନା କରାଯାଇଛି। ତେଣୁକରି ଯେତେବେଳେ ଗୋସ୍ୱାମୀ ତୁଳସୀଦାସଙ୍କୁ ପିଲାଟି କହୁଛି, ହେ ବାବା, ତମେ ତ ରାମାୟଣରେ ଲେଖିଛ, ଆଉ ତମେ ରାମାୟଣରେ ଲେଖି ମୋତେ ପୁଣି ଅବିଶ୍ୱାସ କରୁଛ, ମୋତେ ପୁଣି ଦେଖିପାରୁନ, ମୋତେ ଚିହ୍ନି ପାରୁନ, ମୋତେ ଜାଣିପାରୁନ, ଆଉ ତମେ ମୋ ପାଖକୁ ଆସି ମୋଠୁ ଫେରି ଆସି ମନ ଦୁଃଖରେ ଏଠି ଶୋଇଛ।
ହଉ ହଉ ବାବା, ଗୋଟେ କାମ କର, ଉଠି ପଡ଼, ଉଠି ପଡ଼, ଆଉ ତମେ ଟିକେ ପ୍ରସାଦ ଖାଇଦିଅ, ବହୁତ ଭୋକରେ ଅଛ, ଆଜି ପର୍ଯ୍ୟନ୍ତ ତମେ ଆସିଲଣି ଏତେ ଦିନ ହେଲାଣି କିଛି ଖାଇନ, ମୋ ଦର୍ଶନରେ ବ୍ୟାକୁଳ ହୋଇ ମୋ ପାଖକୁ ବ୍ୟାକୁଳ ହୋଇ ଆସିଥିଲ, ହେଲେ ଆଜି ମୋ ପାଖରୁ କେହି ଫେରି ଯାଅନି। ତୁଳସୀ ଦାସ ଉଠି ପଡ଼ିଲେ, ମନ ଭିତରେ ଚିନ୍ତା କଲେ, ଆରେ ଉଠି ଦେଖୁଛନ୍ତି କ'ଣ ନା କେହି ନାହାନ୍ତି ପାଖରେ, କିନ୍ତୁ ମହାପ୍ରସାଦ ଖଣ୍ଡେ ଥୁଆ ହେଇଛି। ଆଉ ସେ ମହାପ୍ରସାଦ ଧରି ପୁନର୍ବାର ଗୋସ୍ୱାମୀ ତୁଳସୀ ଦାସ କ'ଣ କଲେ, ଆସିଲେ ମହାପ୍ରଭୁ ନିକଟକୁ। ଯେତେବେଳେ ମହାପ୍ରଭୁ ନିକଟକୁ ଆସିଲେ, ମହାପ୍ରଭୁ ଦର୍ଶନ କଲେ, ଆଉ ମହାପ୍ରଭୁ ତାଙ୍କୁ ନିଜ ସ୍ୱରୂପରେ ଦର୍ଶନ ଦେଲେ। ଆଉ ଦର୍ଶନ ଦେଇସାରିବା ପରେ ପ୍ରସାଦ ପାଇଲେ, ପୁନର୍ବାର ଫେରିଗଲେ। କାହିଁକି? ଇଏ ହେଉଛନ୍ତି ମହାପ୍ରଭୁ ଜଗନ୍ନାଥ, ଏ ଜଗତର ନାଥ, କୋଟି ବ୍ରହ୍ମାଣ୍ଡର ନାଥ, କୋଟି ବ୍ରହ୍ମାଣ୍ଡର ପ୍ରଭୁ ଇଏ। ଯେତେବେଳେ କୋଟି ବ୍ରହ୍ମାଣ୍ଡର ପ୍ରଭୁ ସମସ୍ତଙ୍କର ଇଚ୍ଛାକୁ ଇଏ ପୂର୍ଣ୍ଣ କରିଛନ୍ତି, କାହା ଇଚ୍ଛାକୁ କେବେ ହେଲେ ଭାଙ୍ଗି ନାହାନ୍ତି। କାହିଁକି ନା ୟାଙ୍କ ପାଖକୁ ଯିଏ ଯେମିତି ଆସିଛି, ଯିଏ ଯେଉଁ ଭାବରେ ଆସିଛି, ଯିଏ ଯେଉଁ ଚିନ୍ତନରେ ଆସିଛି, ଯିଏ ଯେମିତି ମନ ନେଇକି ଆସିଛି, ମହାପ୍ରଭୁ ତାକୁ ସେଇ ରୂପରେ ଦେଖା ଦେଇଛନ୍ତି, ସେଇ ରୂପରେ ତା ପାଖରେ ମିଶିଛନ୍ତି, ଆଉ ସେଇ ରୂପରେ ତାହା ପାଖରେ ମିଶି ଯାଇଛନ୍ତି। ଆଉ ଭକ୍ତ ପାଇଗଲେ, ଭକ୍ତ ଯେତେବେଳେ ଭଗବାନ ପାଇଯାଆନ୍ତି, ଭଗବାନ ସବୁକିଛି ଛାଡ଼ି ଦିଅନ୍ତି, ଛାଡ଼ି ଦେଇ ଭକ୍ତ ପଛେ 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 ଗୋଡ଼ାନ୍ତି। ଭକ୍ତ ଯେଉଁଠି ଯାଏ ଭଗବାନ ତା ପଛେ ପଛେ, ତା ପାଖେ ପାଖେ, ଆଉ ତାରି ସାଥିରେ ନେସିରି ଘେସିରି ହେ ଭଗବାନ ସବୁବେଳେ ରହିଥାନ୍ତି। ଏ ହେଉଛି ଭଗବାନଙ୍କର ସ୍ୱରୂପ, ଏ ହେଉଛି ଭଗବାନଙ୍କର ଲୀଳା, ଏ ହେଉଛି ଭଗବାନଙ୍କର କଳିଯୁଗରେ ମହାପ୍ରଭୁଙ୍କର ଇଏ ହେଉଛି ଗୋଟେ ବିଚିତ୍ର। ଏଠି ଭଗବାନ ରହିଛନ୍ତି ଭକ୍ତମାନଙ୍କୁ ଉଦ୍ଧାର କରିବା ପାଇଁ। ଚତୁର୍ଧାମ ଅଛି। ସତ୍ୟଯୁଗର ଧାମ ହେଉଛି ଆମର ବଦ୍ରିନାରାୟଣ, ତ୍ରେତୟାର ଧାମ ହେଉଛି ରାମେଶ୍ୱରମ, ଦ୍ୱାପରର ଧାମ ହେଉଛି ଦ୍ୱାରିକା। କିନ୍ତୁ କଳିଯୁଗର ଶ୍ରେଷ୍ଠ ଧାମ, ଆଉ କଳିଯୁଗର ଶ୍ରେଷ୍ଠ ଧାମ ହେଉଛି ଆମର ପବିତ୍ର ପୁରୀ, ପବିତ୍ର ଶ୍ରୀକ୍ଷେତ୍ର। ଆଉ ପବିତ୍ର ଶ୍ରୀକ୍ଷେତ୍ରରେ ଯେଉଁମାନେ ନିବାସ କରନ୍ତି, ପବିତ୍ର ଶ୍ରୀକ୍ଷେତ୍ରରେ ଯେଉଁମାନେ ବାସ କରନ୍ତି, ସେ ହେଉଛି ଭଗବାନଙ୍କ ଯେତେବେଳେ ତାଙ୍କର ମୃତ୍ୟୁ ହେଇଯାଏ, ସେମାନଙ୍କର ତ ମୃତ୍ୟୁ ନାହିଁ, ଯଦି ସେମାନେ ଶରୀର ପରିତ୍ୟାଗ କରନ୍ତି, ସେ ସ୍ୱଶରୀରରେ ଅର୍ଥାତ ଭଗବାନଙ୍କ ସ୍ୱରୂପ ପ୍ରାପ୍ତି ହୁଅନ୍ତି, ଆଉ ଭଗବାନଙ୍କ ସ୍ୱରୂପ ପ୍ରାପ୍ତି ହେଇ ତାଙ୍କ ସାଥିରେ ବିଲୀନ ହେଇଯାଆନ୍ତି। ଯେମିତି ଗୀତାରେ କହିଲେ, ନ ତଦ ଭାସୟତେ ସୂର୍ଯ୍ୟ ନ ଶଶାଙ୍କ ନ ପାବକଃ ଯଦ୍ ଗତ୍ୱା ନ ନିବର୍ତ୍ତନ୍ତେ ତଦ ଧାମಂ ପରମ ମମ। ଯେ ମଦଭକ୍ତା ଯୋଉଠି ନ ତଦ ଭାସୟତେ ସୂର୍ଯ୍ୟ, ସେ ଧାମ ହେଉଛି ମୋର, ଯୋଉଠି ସୂର୍ଯ୍ୟଙ୍କର ଆଲୋକିତ ନାହିଁ, ଯୋଉଠି ଚନ୍ଦ୍ରଙ୍କର ଆଲୋକିତ ନାହିଁ, ଯୋଉଠି ସ୍ୱୟଂ ପ୍ରକାଶିତ ସ୍ୱୟଂ ଦିଦିତ ଭଗବାନଙ୍କ ଆଲୋକରେ ଯୋଉଠି ଆଲୋକିତ ହୋଇଥାଏ, ସେ ହେଉଛି ମୋ ଧାମ। ଆଉ ମୋ ଭକ୍ତ ଯେତେବେଳେ ଏ ଶରୀର ପରିତ୍ୟାଗ କରେ, ମୋ ରୂପ ନେଇ ସେ ମୋ ଧାମକୁ ଚାଲିଯାଏ, ଆଉ ପୁନର୍ବାର ସେ ମର୍ତ୍ତ୍ୟକୁ ଆସେନି, ଆଉ ମୋ ପାଖରେ ସବୁ ସଦାଦିନି ନିବାସ କରନ୍ତି, ମୋ ପାଖରେ ସବୁବେଳେ ରହନ୍ତି। ଭଗବାନଙ୍କ ଧାମ ବୈକୁଣ୍ଠକୁ ଚାଲିଯାଏ, ଆଉ ବୈକୁଣ୍ଠ ନିତ୍ୟ ପ୍ରତି ସେ ସେଇ ଜାଗାରେ ହିଁ ରହିଥାନ୍ତି। ତେଣୁକରି ଭଗବାନଙ୍କ ଲୀଳା ହେଉଛି ଅବର୍ଣ୍ଣନୀୟ। ଆପଣମାନେ ଶ୍ରୀକ୍ଷେତ୍ର ପୁରୀରେ ଆସନ୍ତୁ, ମହାପ୍ରଭୁଙ୍କୁ ଦର୍ଶନ କରନ୍ତୁ, ମହାପ୍ରଭୁଙ୍କର ବିଭିନ୍ନ ଯାନିଯାତ୍ରା ଆଉ ଯାନିଯାତ୍ରା ମଧ୍ୟ ଦେଖନ୍ତୁ। ଆପଣମାନେ ଜାଣିଥିବେ ଏଇ ଯେଉଁ ଜୟ ଜଗନ୍ନାଥ ଟିଭି, ଜୟ ଜଗନ୍ନାଥ ଟିଭି ମାଧ୍ୟମରେ ଆପଣମାନେ ସକାଳୁ ଉଠିଲେ ଆପଣମାନେ ଜୟ ଜଗନ୍ନାଥ ଟିଭିରେ ଭଗବାନଙ୍କର ମଙ୍ଗଳ ଆଳତୀ ଠାରୁ ରାତ୍ରି ପହୁଡ଼ ପର୍ଯ୍ୟନ୍ତ ସମସ୍ତ ଲୀଳା ଆପଣ ଦେଖୁଛନ୍ତି, ଆଉ ଭକ୍ତମାନଙ୍କର ଅନୁଭୂତି ମଧ୍ୟ ଶୁଣୁଛନ୍ତି। ଯାହା ହଉ, ଜୟ ଜଗନ୍ନାଥ ଟିଭି ଧନ୍ୟବାଦ ଦେବା, କାହିଁକି ନା ମହାପ୍ରଭୁଙ୍କର ଚରିତ୍ର ବିନା ଦୁଗ୍ଧରେ, ବିନା କଷ୍ଟରେ, ବିନା କିଛି ପାରିଶ୍ରମିକ ନ ନେଇ ସେ ଭଗବାନଙ୍କର ଲୀଳା ଦେଖାଉଛନ୍ତି ଆପଣମାନଙ୍କୁ। ସେ ଟିଭିକି ଆମେମାନେ ଧନ୍ୟବାଦ ଦେବା। ଏହିପରି ସେମାନେ ମହାପ୍ରଭୁଙ୍କର କଥା, ମହାପ୍ରଭୁଙ୍କର ଏଇ ଯେଉଁ ଚରିତ୍ର ବିସ୍ତାର କରୁଥାନ୍ତୁ, ଭଗବାନ ତାଙ୍କୁ ଶକ୍ତି ଦିଅନ୍ତୁ। ଆଉ ଏଇ ଯେଉଁ ମଠ, ଏ ମଠ ହେଉଛି ମଣିରାମ ମଠ। ଏ ମଣିରାମ ମଠର ମହାପ୍ରଭୁ ସହିତ ଯାନିଯାତ୍ରା ସହିତ ବହୁତ ଅଛି, ସମ୍ପର୍କ ଅଛି। କିନ୍ତୁ ଯଦିଓ ମହାପ୍ରଭୁ ସହିତ ଏତେ ମାନେ ଓତପ୍ରୋତ ନୁହଁ ମଠ, ତଥାପି ମଠର ଯେତେ ମହାପ୍ରଭୁ ଯେତେ ଯାନିଯାତ୍ରା ହୁଏ, ଏ ମଠରେ ପନ୍ତି ଭୋଗ କରାଯାଏ। ଏ ମଠ ଆଜିକୁ 450 ବର୍ଷ ତଳର ମଠ। ଏ ମଠର ସାତ ପୁରୁଷ ମହନ୍ତ ହେଲାଣି ଆଜି ପର୍ଯ୍ୟନ୍ତ। ଏ ମଠରେ ପ୍ରଥମ ଯେ ମହନ୍ତ ଥିଲେ ମଣିରାମ ଦାସ, ସେ ମଠକୁ କରିଥିଲେ। ତାଙ୍କର ନାମରେ ମଧ୍ୟ ଏ ମଠ ଆଜି ମଣିରାମ ମଠ ରୂପେ ବର୍ଣ୍ଣିତ ହେଇଛି।
ମଣିରାମ ଦାସ ପରେ ଏ ମଠରେ ପୁଣି ଜଣେ ମହନ୍ତ ହେଲେ, ତାଙ୍କ ନାମ ସୁଦର୍ଶନ ଦାସ। ତାଙ୍କ ପରେ ଆଉ ଜଣେ ମହନ୍ତ ହେଲେ, ତାଙ୍କ ନାମ ଲକ୍ଷ୍ମଣ ଦାସ। ତାଙ୍କ ପରେ ଆଉ ଜଣେ ମଧ୍ୟ ମହନ୍ତ ହେଲେ, ତାଙ୍କ ନାମ ହେଉଛି ଜଗନ୍ନାଥ ଦାସ। ତାପରେ ମଧ୍ୟ ଆଉ ଜଣେ ମହନ୍ତ ହେଇଛନ୍ତି, ତାଙ୍କ ନାଁ ହେଉଛନ୍ତି ପରମେଶ୍ୱର ଦାସ। ପୁଣି ଆଉ ଜଣେ ମଠରେ ମହନ୍ତ ହେଇଛନ୍ତି, ତାଙ୍କ ନାଁ ହେଉଛି ତ୍ରିଲୋଚନ ଦାସ। ଆଉ ଯେଉଁ ତ୍ରିଲୋଚନ ଦାସ ମଠରେ ମଧ୍ୟ ଗୋଟେ ଆମର ମାଟିଆପଡ଼ା ଛକରେ ମଠ ତରଫରୁ ଗଭର୍ଣ୍ଣମେଣ୍ଟକୁ ଗୋଟେ ସ୍କୁଲ ଦାନ କରାଯାଇଛି, ସ୍କୁଲ ଜାଗା ଦାନ କରାଯାଇଛି। ସେଠି ମଧ୍ୟ ମଠ ତରଫରୁ ମହନ୍ତଙ୍କ ନାମରେ ନାମିତ କରାଯାଇଛି ସେ ସ୍କୁଲ, ଯାହାଙ୍କ ସ୍କୁଲର ନାମ ହେଉଛି ତ୍ରିଲୋଚନ ବିଦ୍ୟାପୀଠ, ମହନ୍ତଙ୍କ ନାମରେ ମଧ୍ୟ ହେଇଛି। ବର୍ତ୍ତମାନର ଯିଏ ମହନ୍ତ ଅଛନ୍ତି, ତାଙ୍କ ନାମ ମହନ୍ତ ମଣିରାମ ଦାସ, ମୁଁ ଉତ୍ତରାଧିକାରୀ ଅଭିରାମ ଦାସ। ତେଣୁକରି କହିବାର ତାତ୍ପର୍ଯ୍ୟ, ଏ ମଠ ବହୁତ ପୁରୁଣା ମଠ। ଏ ମଠର ଐତିହ୍ୟ ଅଛି। ଆମର ମଠରେ ଯାନିଯାତ୍ରା ମଧ୍ୟ ବହୁତ ଅଛି। ମହାପ୍ରଭୁଙ୍କୁ ଯେତେବେଳେ ମହାପ୍ରଭୁଙ୍କର ଘୋଷଯାତ୍ରା ହୁଏ, ସେ ସମୟରେ ମଠ ତରଫରୁ ମହାପ୍ରଭୁଙ୍କୁ ପଙ୍କ୍ତି ଭୋଗ କରାଯାଏ, ପଙ୍କ୍ତି ଭୋଗ ଦିଆଯାଏ। ପଙ୍କ୍ତି ଭୋଗ ପରେ ଚନ୍ଦନଯାତ୍ରା ସମୟରେ ମଧ୍ୟ ମହାପ୍ରଭୁଙ୍କୁ 21 ଦିନ ପର୍ଯ୍ୟନ୍ତ ପଙ୍କ୍ତି ଭୋଗ ମଠ ତରଫରୁ କରାଯାଏ। ରଥରେ ମଧ୍ୟ ରଥ ଭୋଗ ମହାପ୍ରଭୁଙ୍କୁ ଦିଆଯାଏ। ଆଉ ଏ ମଠରେ ମୁଖ୍ୟ ଦେବତା ହେଉଛନ୍ତି ରାମଜୀ। ଏ ରାମାନନ୍ଦ ସମ୍ପ୍ରଦାୟର ମଠ। ଏ ମଠର ମୁଖ୍ୟ ରହୁଛନ୍ତି ଦେବତା ହେଉଛନ୍ତି ରାମ, ଲକ୍ଷ୍ମଣ, ସୀତା, ହନୁମାନଜୀ ମହାରାଜ। ଆଜିକି 450 ବର୍ଷ ତଳେ ଯେତେବେଳେ ମହନ୍ତ ମଣିରାମ ଦାସ ଏ ମଠକୁ ସ୍ଥାପନା କରିଥିଲେ, ସେ ମୂର୍ତ୍ତି ରାମ, ଲକ୍ଷ୍ମଣ, ସୀତା ମୂର୍ତ୍ତି ଏ ମଠ ସ୍ଥାପନା କରିଥିଲେ। ଆଜି ପର୍ଯ୍ୟନ୍ତ ସେ ମୂର୍ତ୍ତି ମଧ୍ୟ ସ୍ଥାପନା ହେଇକି ଅଛନ୍ତି। ଏବଂ ଏ ମଠ ସଦାବେଳେ ପରୋପକାର କରିଆସିଛି। ଏ ମଠରେ ବିଦ୍ୟାର୍ଥୀ ରହନ୍ତି, ସାଧୁସନ୍ଥ ରହନ୍ତି ଏବଂ ରଥଯାତ୍ରା ସମୟରେ ବିଭିନ୍ନ ଆନୁଷ୍ଠାନିକ କାର୍ଯ୍ୟ ମଧ୍ୟ ହୁଏ ଆଉ ସମସ୍ତଙ୍କୁ ପ୍ରସାଦ ବିତରଣ କରାଯାଏ। ରଥଯାତ୍ରା ସମୟରେ ସମସ୍ତେ ଏଠି ବହୁତ ପ୍ରସାଦ ମଧ୍ୟ ବିତରଣ କରାଯାଏ, ସମସ୍ତେ ପ୍ରସାଦ ମଧ୍ୟ ପାଆନ୍ତି। ତେଣୁକରି ଏ ମଠର ଅନେକ ବୈଶିଷ୍ଟ୍ୟ ଅଛି ଏବଂ ଏ ମଠରେ ମଧ୍ୟ କିଛି ଯାତ୍ରୀମାନେ ଆସିଲେ ମଧ୍ୟ ମଠରେ ରହନ୍ତି। ତେଣୁକରି ମଠରେ ବିଭିନ୍ନ ପ୍ରକାର ରୂପ ଲାବଣ୍ୟ ମାନେ ସୁନ୍ଦର ସୌନ୍ଦର୍ଯ୍ୟତା ମଠରେ ଅଛି। ତେଣୁକରି ମଠର ସମ୍ପର୍କ ଆଗରୁ ପୂର୍ବପୁରୁଷମାନେ ମଠ କରିଥିଲେ, ବିଦ୍ୟାର୍ଥୀ ରହନ୍ତି, ସାଧୁସନ୍ଥ ରହନ୍ତି, ନାଗା ସାଧୁମାନେ ଆସିଲେ ମଧ୍ୟ ଏଠି ଫ୍ରିରେ ରହିପାରନ୍ତି, ଫ୍ରିରେ ରୁହନ୍ତି, ସମସ୍ତଙ୍କ ପାଇଁ ସବୁକିଛି କରାଯାଏ। ତେଣୁ ମଠର ଐତିହ୍ୟ ଅନେକ। ଆସନ୍ତୁ ଆମମାନେ ସୁନ୍ଦର ଭଜନ ଶ୍ରବଣ କରିବା। ସୁନ୍ଦର ଭଜନ ଶ୍ରବଣ କରି ବାଣୀକୁ ବିଶ୍ରାମ ଦେବା।